ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଆଖି ବୁଜିଲେ ସାଲେପୁର ଦୁଷ୍କର୍ମ ପୀଡ଼ିତା। 8 ଦିନ ଧରି କଟକ ବଡ଼ ମେଡିକାଲରେ ଚାଲିଥିଲା ଚିକିତ୍ସା। 21 ତାରିଖରେ ସାଲେପୁର ଏକ ସ୍କୁଲ ବାରଣ୍ଡାରୁ କରାଯାଇଥିଲା ଉଦ୍ଧାର। ରାଜ୍ୟରେ ବଢୁଛି ଆଇପିଏଲ୍ ବେଟିଂ। 15 ଦିନରେ ବ୍ରହ୍ମପୁର, ସମ୍ବଲପୁର ସହ 3ଟି ଜାଗାରେ ପୁଲିସର ଚଢ଼ାଉ। 18 ଲକ୍ଷରୁ ଅଧିକ ଟଙ୍କା ଜବତ, 16 ଗିରଫ। ରାଜଧାନୀରେ ଆରମ୍ଭ ହେଲା ଓଡ଼ିଶା ସ୍କିଲ୍ସ 2018। ଭାଗ ନେଲେ 25ଟି ବିଭାଗରେ 200ରୁ ଅଧିକ ଛାତ୍ରଛାତ୍ରୀ। ଦକ୍ଷତା ବିକାଶ ନେଇ 5 ସଂସ୍ଥା ସହ ଏମ୍ଓୟୁ। ବାଲେଶ୍ୱରରେ 3ଟି ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ର ପମ୍ପ ଷ୍ଟେସନ ସହ ଏଲ୍ପିଜି ବ୍ଲଟିଂ ପ୍ଲାଣ୍ଟର କଲେ ଶୁଭ ଉଦ୍ଘାଟନ। କହିଲେ, ଖୁବ୍ ଶୀଘ୍ର ବାଲେଶ୍ୱର ହେବ ଏମ୍ସ ସାଟେଲାଇଟ୍ ହସ୍ପିଟାଲ। ଏବଂ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ରଥ କାମ, ଶେଷ ପର୍ଯ୍ୟାୟରେ ତୁମ୍ବ କାମ। ଦୁଷ୍କର୍ମର ଶିକାର କଟକ ସାଲେପୁରର ପୀଡ଼ିତା ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଗତ କିଛି ଦିନ ଧରି ଏସ୍ସିବିର 13 ଜଣିଆ ଡାକ୍ତରୀ ଦଳ ପୀଡ଼ିତାଙ୍କ ଚିକିତ୍ସା ଜାରି ରଖିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ନାବାଳିକା ଜଣକ ମାତ୍ର 6 ବର୍ଷର। ତାଙ୍କୁ ଗତ 21 ତାରିଖ ରାତିରେ ସାଲେପୁର ଥାନା ଅଞ୍ଚଳରେ ଏକ ସ୍କୁଲ ବାରଣ୍ଡାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ନାବାଳିକା ଜଣକ ଚକୋଲେଟ୍ ଆଣିବାକୁ ବାହାରକୁ ଯାଇଥିଲେ। ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କୁ ପ୍ରଥମେ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବେକାର ବଡ଼ ଖବର, ଗତ 21 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିବା ସାଲେପୁରର ସେଇ ଛୋଟ ଝିଅ, ସେଇ ନାବାଳିକା, 6 ବର୍ଷର ନାବାଳିକାଙ୍କୁ ଯେଉଁ ଦୁଷ୍କର୍ମ କରାଯାଇଥିଲା, ସେ ନିଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବା ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ମଧ୍ୟ ମୃତ୍ୟୁ ତାଙ୍କୁ କୋଳେଇ ନେଇଛି, ମୃତ୍ୟୁ ଜିତିଯାଇଛି ଏବଂ ଜୀବନ ହାରିଯାଇଛି। ମାତ୍ର 6 ବର୍ଷର ନାଳିକା ଯିଏ ନାବାଳିକା, ଯାହାଙ୍କୁ କି ଚକୋଲେଟ୍ ଦେବା ବାହାନାରେ ଏମ୍ ମୁସ୍ତାଫା ନାମକ ଜଣେ ବ୍ୟକ୍ତି ତାଙ୍କୁ ନେଇଥିଲେ ପାଖ ଦୋକାନକୁ, କିନ୍ତୁ ତାପରେ ସେ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା ଏବଂ ଏମିତିକି ତାଙ୍କ ତଣ୍ଟି ଚିପିବାକୁ ମଧ୍ୟ ସେ ପଛେଇ ନଥିଲେ। ବେଶ ମୁର୍ମୁଷ ଅବସ୍ଥାରେ ସେ ନାବାଳିକା ଜଣକୁ ପ୍ରଥମେ ସାଲେପୁର ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ବେଶ ଗୁରୁତର ଏବଂ ସେଥିପାଇଁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। 13 ଜଣିଆ ଡାକ୍ତରୀ ଦଳ ଆପ୍ରାଣ ଉଦ୍ୟମ ଚେଷ୍ଟା ମଧ୍ୟ କରିଥିଲେ ଯେ କେଉଁଭଳି ଭାବେ ଏହି 6 ବର୍ଷର ଛୋଟ ଝିଅଟିକୁ ବଞ୍ଚାଇ ହେବ ଏବଂ ସୁସ୍ଥ କରିହେବ, କିନ୍ତୁ ନା, ସେ 13 ଜଣିଆ ଡାକ୍ତରୀ ଦଳ ଫେଲ୍ ମାରିଛନ୍ତି ସମସ୍ତ ଚିକିତ୍ସାରେ ଏବଂ କୁହାଯାଇପାରିବ ଯେ ନାବାଳିକାଟି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ନମ୍ରତା ଚଢା। ଶ୍ରୀମତୀ ଚଢା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ଚଢା, ଦୁଃଖଦ ଖବର ଏବଂ ଯାହା କୁହାଯାଉଛି ଯେ ଯେଉଁମାନେ ନା ମଧ୍ୟ କରି ଶିଖିନାହାନ୍ତି, ଯେଉଁମାନେ ଦୁଷ୍କର୍ମ ମାନେ ମଧ୍ୟ ବୁଝିନାହାନ୍ତି, ସେମାନେ ଅର୍ଥାତ୍ କଣ କଢ଼ି କୋଉଠି ନା କୋଉଠି ମଉଳି ଯାଉଛନ୍ତି ଏଭଳି ପାପୀଙ୍କ ନଜରରେ ଆସି। ଏବଂ ଦୁଷ୍କର୍ମର ଶିକାର ହୋଇଥିବା 21 ବର୍ଷର ସେ 21 ତାରିଖରେ ସାଲେପୁରର ସେ ନାବାଳିକା ଜଣକ ଆଖି ବୁଜିଛନ୍ତି, ଶେଷରେ ହାରି ଯାଇଛନ୍ତି, ମୃତ୍ୟୁ ତାଙ୍କୁ କୋଳେଇ ନେଇଛି। କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ଏଇ ଘଟଣା ପାଇଁ ବ୍ୟକ୍ତିଗତ ରୂପରେ ବହୁତ ଦୁଃଖିତ, ଯେହେତୁ ମୁଁ 3 ଦିନ ପୂର୍ବରୁ ସେ ଝିଅକୁ ନିଜ ଆଖିରେ ଦେଖିକି ଆସିଛି, ନିଜ ହାତରେ ମୁଁ ଛୁଇଁଥିଲି। ସେ ପୁରା ପ୍ରାଣହୀନ ଯେମିତି ହୁଏ, ସେ କୋମା ଅବସ୍ଥାରେ ପୁରା ଭେଣ୍ଟିଲେସନରେ ଥିଲା, ଆର୍ଟିଫିସିଆଲ ବ୍ରିଦିଂରେ, ପୁରା ମୃତପ୍ରାୟ ଅବସ୍ଥାରେ, ମାନେ ତାର ବଞ୍ଚିବାର ବି କିଛି ନାହିଁ। ତାର ବାପା ସାଙ୍ଗରେ ଯେତେବେଳେ କଥା ହେଇଥିଲୁ, ବାପା କହିଲା ଆମେ ଯେତେବେଳେ ଝିଅକୁ ନେଇକି ଆସିଲୁ, वो तो हमारे हाथ में पूरी मुर्दा थी, ମାନେ she was a totally lifeless girl। ତାକୁ ଡକ୍ଟର ମାନେ ବହୁତ ପ୍ରଚେଷ୍ଟା କରିଲେ, ଟ୍ରମା କେୟାର ସେଣ୍ଟରରେ ଆଇସିୟୁରେ ରଖିଛନ୍ତି, କିନ୍ତୁ ସି ୱାଜ that time ତାର ଉପରେ ଏତେ ଖରାପ ଭାବରେ ବୋଧେ ଦୁଷ୍କର୍ମ ହେଇଛି, ଉତ୍ପୀଡ଼ନ ହେଇଛି, ସେ ସେଇଠି ହିଁ ମାନେ କୋମା ଅବସ୍ଥାରେ ପଳେଇଥିଲା। ଏବଂ ସେ ହସ୍ପିଟାଲରେ ମୁଁ ଯେହେତୁ ସେ ଝିଅର ଚେହେରାଟା ଏବେ ବି ଭୁଲି ପାରୁନି, ଯେତେବେଳେ ମତେ ଗଣମାଧ୍ୟମରେ ଏଇ ଖବରଟା ମୁଁ ପାଇଲି, I am really shattered ଯେ ଏଇ ପ୍ରକାରର ଆମେ ଆମର ଝିଅ ଆମ ହାତରୁ ଖସି ଯାଉଛନ୍ତି ଗୋଟେ ପରେ ଗୋଟେ, ଆର୍ ଆମେ କିଛି ବି କରିପାରୁନୁ, ପୁରା ହେଲ୍ପଲେସ୍।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା ଆମ ସହିତ ଆଲୋଚନା କରିବା ପାଇଁ। ସମାଜସେବୀ ଶ୍ରୀମତୀ ଚଢା ଥିଲେ, ଯିଏକି ନିଜର ଅନୁଭୂତି ମଧ୍ୟ କହୁଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ ଏବଂ ଦୁଃଖଦ ଖବର ମଧ୍ୟ ସାରା ରାଜ୍ୟ ପାଇଁ, କାହିଁକିନା ଧୀରେ ଧୀରେ ରାଜ୍ୟରେ ବଢ଼ିବାର ଲାଗିଛି ନାବାଳିକା ଦୁଷ୍କର୍ମ ଘଟଣା। ଏବଂ ସାଲେପୁର 21 ତାରିଖରେ, ଗତ 21 ତାରିଖରେ ଯେଉଁ ନାବାଳିକାଟିକୁ ଦୁଷ୍କର୍ମ କରାଯାଇଥିଲା, ଆଜି ସେଇ ନାବାଳିକା ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ହାରି ଯାଇଛନ୍ତି ଏବଂ ଆଖି ବୁଜି ଦେଇଛନ୍ତି ସବୁଦିନ ପାଇଁ ଚିର ନିଦ୍ରାରେ ଏଇ 6 ବର୍ଷର ନାବାଳିକାଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ପ୍ରଭାତ ବିଷୟଙ୍କ ପାଖକୁ, ଯିଏକି କଟକରେ ଅଛନ୍ତି। ପ୍ରଭାତ, 21 ତାରିଖରେ ପୀଡ଼ିତା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ମୃତ୍ୟୁ ସହିତ ସଂଘର୍ଷ କଲେ, ଜିତିବା ପାଇଁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ଶେଷରେ ସେ ହାରିଗଲେ, ଡାକ୍ତରୀ ଦଳ ମଧ୍ୟ ହାରିଗଲା ଏବଂ ଆଖି ବୁଜିଦେଲେ ପୀଡ଼ିତା ଜଣକ। ସବୁଦିନ ପାଇଁ ସେ ଶୋଇଗଲେ। କିଭଳି ଦେଖୁଛନ୍ତି ଖବର, ଅପଡେଟ୍ କ'ଣ ଆସୁଛି, ପୋଷ୍ଟମର୍ଟମ ନେଇକି କ'ଣ ଖବର ଆସୁଛି?
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଷ୍ଟମର୍ଟମ ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ପ୍ରକାର ସମସ୍ତେ ଏଠି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡାକ୍ତର ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ପୋଷ୍ଟମର୍ଟମ କରାଯିବ ଏବଂ ଯେଉଁ ପରିବାର ଲୋକଙ୍କୁ କିଭଳି ଭାବରେ ତାଙ୍କର ଯେଉଁ ମୃତଦେହ ହସ୍ତାନ୍ତର କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯେତିକି ଦିନ ଯେଉଁ ଗତ 21 ତାରିଖ ଦିନ ଏଇ ଘଟଣା ଘଟିଲା, 21 ତାରିଖ ଦିନ ହିଁ ପୀଡ଼ିତା ଜଣକୁ ଆଣି କଟକ SCB ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଭର୍ତ୍ତି କଲା ପରେ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିଲା। ଏବଂ ଆମ ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପଚାରିକି, ସାର୍ କ'ଣ କହିବେ, ଯେଉଁ ଘଟଣା ଘଟିଲା, ପ୍ରଥମ ଦିନ ଆସିଥିଲେ ସେ ପୀଡ଼ିତା, କ'ଣ କହିବେ, କେଉଁ ଦିନ ଆସିଲେ?
ପୀଡ଼ିତାଙ୍କର ଆଜି ତ ଦୁଃଖଦ ମୃତ୍ୟୁ ହେଇଛି ଏବଂ ଏ ସମ୍ବନ୍ଧରେ ଯେଉଁ ସାଲେପୁର ଥାନାରେ କେସ୍ ହେଇଥିଲା, ସେଥିରେ ଆମର 24 ଘଣ୍ଟା ଭିତରେ ଆମେ ସେ ରିଏଲ୍ କଲପ୍ରିଟକୁ ଆପ୍ରିହେଣ୍ଡ କରିଛୁ ଏବଂ ତାକୁ ସବୁ ପ୍ରକାର ଫଲୋଅପ୍ ଆକ୍ସନ୍ ପରେ ତାକୁ କୋର୍ଟ ଚାଲାଣ ହେଇଛି। ଇଏ କେସ୍ରେ ଆଜିକାଲି ଯେଉଁ ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା, ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି।
ଯେହେତୁ ମୃତ୍ୟୁବରଣ କରିଛନ୍ତି, ମର୍ଡର କେସ୍ ହେବ କି?
Postmortem report
ହଁ, ଏଥିରେ ମର୍ଡର ଟର୍ନ ନିଶ୍ଚୟ କରିବ, 302 ଦଫାରେ ମଧ୍ୟ ଟ୍ରାଏଲ୍ ହେବ।
ଏ ଯେଉଁ
sir, postmortem report କେତେ ଦିନ ଭାବୁଛନ୍ତି ଭିତରେ ପାଇବେ?
ପୋଷ୍ଟମର୍ଟମ ରିପୋର୍ଟରେ ୟାର ଗଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଏଫ୍ଏମ୍ଟିରେ ପୋଷ୍ଟମର୍ଟମ ମିଳିଲା ପରେ ଆମେ ନିଶ୍ଚୟ କୋର୍ଟକୁ ସେମାନେ ତଦନ୍ତରେ ଇଏ 24 ଘଣ୍ଟା ଭିତରେ ମୁଦାଲା ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ଚାଲାଣ ହେଇଛି ଏବଂ ଯାହା ଫର୍ମାଲିଟି ଯାହା କରିବା କଥା ଏଫ୍ଏମ୍ଟି ତରଫରୁ ହେଇଛି ଏବଂ ଆମ ପୋଲିସ ତରଫରୁ କୋର୍ଟ ଚାଲାଣ ହେଇଛି।
ସାର୍, ବର୍ତ୍ତମାନ ତଦନ୍ତ କୁଆଡ଼େ ଯାଇଛି, କ'ଣ କ'ଣ ଏଭିଡେନ୍ସ ନୂଆ ପାଇଲେଣି?
ସବୁ ଏକ୍ଜିବିଟ୍ ମଧ୍ୟ ଫରେନ୍ସିକ୍ର ଯେଉଁ ଆମର ପଠାଯିବା କଥା ମେଟେରିଆଲ ଅବଜେକ୍ଟ, ସେ ମଧ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଏକ୍ଜାମିନେସନ୍ ପାଇଁ ଯାଇଛି।
ସାର୍ ଫୋରେନ୍ସିକ୍ ଯେଉଁ ଯାଇଛି ତାର ଅଙ୍ଗପ୍ରତ୍ୟଙ୍ଗ ନମୁନା,
ସାର୍, ରିପୋର୍ଟ କେତେ ଦିନ ଭିତରେ ଆସିବ ପୋଷ୍ଟମର୍ଟମ ଭାବୁଛନ୍ତି?
ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ମିଳିଯିବ ଏବଂ ଶୀଘ୍ର ମିଳିଲା ପରେ କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରାଯିବ।
ସାର୍ ଏ କେସ୍କୁ ରେଡ୍ ଫ୍ଲାଗ କେସ୍ରେ ଆପଣ ବିଚାର କରିକି ନେବେ କି? ଫାଷ୍ଟ
ଏଇଟା ତ ନିହାତି ରେଡ୍ ଫ୍ଲାଗ ଯୋଗ୍ୟ। ଏଇଟା ଡିଜି ସାହେବଙ୍କ ଅର୍ଡ଼ର ପରେ ସ୍ଥିରୀକୃତ ହେବ, ରେଡ୍ ଫ୍ଲାଗ କେସ୍ ହେବ।
ଏବେ କେତେବେଳେ ଡେଡ୍ ବଡି ହସ୍ତାନ୍ତର କରାଯିବ ତାଙ୍କ ପରିବାରକୁ?
ପୋଷ୍ଟମର୍ଟମ ସରିଲା ପରେ ତାଙ୍କର ସେ ଝିଅର ଡେଡ୍ ବଡି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ସେ ସୂଚନା ଦେଉଥିଲେ ଯେ କିଛି ସମୟ ପରେ ପୋଷ୍ଟମର୍ଟମ ସରିଲା ପରେ ତାଙ୍କ ପରିବାର ଲୋକଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯିବ। ଏବଂ ଯେଉଁଭଳି ଭାବରେ ରିପୋର୍ଟ ଯାଇଛି ଏଫ୍ଏମ୍ଟିକୁ ଏବଂ ଫୋରେନ୍ସିକ୍କୁ ମଧ୍ୟ ଯାଇଛି, ସେ ଆସିଲା ପରେ ଯାହା ତଦନ୍ତର ଦିଗ ଆଗେଇବ। କିନ୍ତୁ ଯେହେତୁ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଗିରଫ କରିଲା ପରେ ତା ଉପରେ ନିଶ୍ଚୟ ଭାବରେ ହତ୍ୟା ମାମଲା ମଧ୍ୟ ଲାଗିବ, କାରଣ ଯେହେତୁ ସେଇ ଶିଶୁଟିର ଆଜି ମୃତ୍ୟୁ ଘଟିଛି। ତ ସବୁଠୁ ବଡ଼ କଥା ହେଉଛି ଜୀବନ ଯୁଦ୍ଧରେ ଏକ ପ୍ରକାର ହାରିଯାଇଛନ୍ତି ଯେଉଁ ସେଇ ଶିଶୁକନ୍ୟା। ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଥିଲା, ସମସ୍ତଙ୍କର ନଜର ଏଇ ଘଟଣା ଉପରେ ଥିଲା। ସାରା ଓଡ଼ିଶାବାସୀ ଅନେଇ ବସିଥିଲେ କିଭଳି ଭାବରେ ସେ ଝିଅଟିର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ। କିନ୍ତୁ ପ୍ରତିଦିନ ଏକ ପ୍ରକାର ଅଶୁଭ ସଂକେତ ଆସୁଥିଲା ଡାକ୍ତରଙ୍କ ଠାରୁ, କାରଣ କ୍ରିଟିକାଲ ପରେ ଭେରି କ୍ରିଟିକାଲ ମଧ୍ୟ କଣ୍ଡିସନର ଡାକ୍ତର ଯାହା ସୂଚନା ଦେଉଥିଲେ। ଏବଂ ଆଜି ପରିସମାପ୍ତି ଘଟିଛି ଏବଂ କିଛି ସମୟ ପୂର୍ବରୁ ପୀଡ଼ିତାଙ୍କର ମୃତ୍ୟୁ ହେଇଛି ଏବଂ ଏବେ ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, ସବୁ ବ୍ୟବଚ୍ଛେଦ ଚାଲିଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି ଏବଂ ଯେଉଁ ମେଡ଼ିକାଲ ଯେଉଁ ରହିଛି, ମେଡ଼ିକାଲ ଫାଣ୍ଡି ଏବଂ ଯେଉଁ ରହିଛି ମଙ୍ଗଳାବାଗ ଥାନା ଅଧିକାରୀ ମଧ୍ୟ ରହିଛନ୍ତି। କିଭଳି ଭାବରେ ଶୀଘ୍ର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ହେଲା ପରେ ତାଙ୍କ ପରିବାରକୁ ଡେଡ୍ ବଡି ହସ୍ତାନ୍ତର କରାଯିବ। ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଥିଲା, ଏଇ ଶନିବାର ଦିନ ହିଁ ରାତିରେ ଆସିଥିଲା ପୀଡ଼ିତା ଜଣକ କଟକ ବଡ଼ ମେଡ଼ିକାଲକୁ ଏବଂ କଟକ ବଡ଼ ମେଡ଼ିକାଲର ଯେଉଁ ଟ୍ରମା କେୟାର ଯେଉଁ ରହିଛି, ପେଡ଼ିଆଟ୍ରିକ୍ ଟ୍ରମା କେୟାର ICU, ସେଥିରେ ମଧ୍ୟ ତାକୁ ରଖାହେଇକି ଚିକିତ୍ସା କରାଯାଉଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ତାକୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତାର ଜୀବନ କିଭଳି ବଞ୍ଚିବ ସେଥିପାଇଁ।
ନିଶ୍ଚୟ ପ୍ରଭାତ, ଯାହା କହୁଥିଲେ ଆପଣ, ସାରା ରାଜ୍ୟବାସୀ ଚାହିଁ ବସିଲେ ଯେ ସେଇ 6 ବର୍ଷର ଯେଉଁ ନାବାଳିକାଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏସ୍ସିବିରେ, ସେ ସୁସ୍ଥ ହଉ, ତାର ସୁସ୍ଥ ଖବର ଆସୁ। କିନ୍ତୁ ଧୀରେ ଧୀରେ ତା ଅବସ୍ଥା ସାଂଘାତିକ ହେଉଥିଲା ଏବଂ ସାଂଘାତିକ ଅବସ୍ଥାରେ ହିଁ ତାକୁ ଅଣାଯାଇଥିଲା ଏସ୍ସିବିକୁ ଏବଂ ଆଜି ସେ ସବୁଦିନ ପାଇଁ ଶୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ ସାଲେପୁରର ସେଇ ଯୋଉ ଶୈତାନ ଏମ୍ ମୁସ୍ତାଫା, ଯିଏକି 21 ତାରିଖରେ ଏଭଳି କାଣ୍ଡ ଭିଆଇଥିଲା ଯେ ଆଜି 6 ବର୍ଷର ନାବାଳିକାଟି ଶେଷରେ ସଂଘର୍ଷ କରି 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 ହାରି ଯାଇଛନ୍ତି ଏବଂ ମୃତ୍ୟୁ ତାଙ୍କୁ କୋଳାଇ ନେଇଛି। ତେବେ ପୁରା ସେଦିନର ଘଟଣା ଆମେ ଆଉଥରେ ଜାଣିବାକୁ ଚାହିଁବୁ ମନୋଜ।
ଦେଖନ୍ତୁ ଲକ୍ଷ୍ମୀ, ଯାହା ଆପଣ ସୂଚନା ଦଉଥିଲେ, ଆଜି ଗୋଟେ ସବୁଠୁ ଦୁଃଖଦ ଘଟଣା ହେଇଛି। ରାଜ୍ୟବାସୀ ଯେଉଁଭଳି ଭାବରେ ସମସ୍ତ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ ଯେ ଏଇ ଯୋଉ ଭିକ୍ଟିମାଇଜ ଝିଅଟି ତାର ସୁସ୍ଥ ହଉ ଏବଂ ସୁସ୍ଥ ହେଇକି ଫେରୁ, କିନ୍ତୁ ଅଘଟଣ ଘଟିଛି, ସେ ଝିଅଟିର ଆଜି ମୃତ୍ୟୁ ହେଇଛି।
ଏବଂ ଯାହା ଆପଣ ପଚାରୁଥିଲେ ସେଦିନର ଘଟଣା, ସେଦିନ 21 ତାରିଖ ଦିନ ଏଇ ଘଟଣା ହେଇଥିଲା। ସନ୍ଧ୍ୟାବେଳେ ଝିଅଟି ଚକୋଲେଟ ପାଇଁ ଯାଇଥିଲା ଏବଂ ତାକୁ ଯାହା କୁହାଯାଉଛି MD Mustafa, ସେ ଝିଅଟିକୁ ନେଇଥିଲା ଏବଂ ଚକୋଲେଟ ଦେବା ବାହାନାରେ ଗୋଟେ ପାଖ ସ୍କୁଲକୁ ତାକୁ ନେଇଥିଲା ଏବଂ ତା ସହିତ ଏଭଳି କାଣ୍ଡ ସେ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଜଣା ପଡିଥିଲା ମଧ୍ୟ ଏବଂ ପୁଲିସ ତା ପରଦିନ ତାକୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ତାକୁ ଗିରଫ ପରେ ସେ କୋର୍ଟ ଫରୱାର୍ଡ ହେଇଛି ଏବଂ ଦୁଇ ଦୁଇ ଜଣଙ୍କ ସାକ୍ଷୀଙ୍କର ମଧ୍ୟ 164 ହେଇଛି। ତେବେ ବର୍ତ୍ତମାନ ଏଇ ଝିଅଟିର ମୃତ୍ୟୁ ଖବର ଜଣା ପଡିଲା ପରେ ଗାଁରେ
ଏକ୍ଜାକ୍ଟଲି ସେଇ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ଜାଣିବାକୁ ଚାହୁଁଛି ମନୋଜ, ଯେ ଇଏ ମୃତ୍ୟୁ ଖବର ନାବାଳିକାଟିର ତାଙ୍କ ଗାଁରେ ପହଞ୍ଚିଲାଣି, ସମ୍ପର୍କୀୟଙ୍କ ନିକଟରେ ପହଞ୍ଚିଲାଣି, ସ୍ଥାନୀୟ ଲୋକରେ ପହଞ୍ଚିଲାଣି? ଯଦି ପହଞ୍ଚିଲାଣି ତାର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଏଇ ମୃତ୍ୟୁ ଖବର ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ସେ ଗାଁରେ ମଧ୍ୟ ସମସ୍ତେ ମନ ଦୁଃଖ କରୁଛନ୍ତି, ଅଞ୍ଚଳବାସୀ ମଧ୍ୟ ମନସ୍ତାପ ଭିତରେ ଅଛନ୍ତି। ଏଇ ବିଗତ ଦିନ ମାନଙ୍କରେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ଯେ ସେ ଝିଅଟି ସୁସ୍ଥ ହଉ, ସେ ସୁସ୍ଥ ହେଇ ଘରକୁ ଫେରୁ। କିନ୍ତୁ ଆଜି ଏଭଳି ଗୋଟେ ଅଘଟଣ ଘଟିଛି। ପୁଣି ଥରେ ଗୋଟେ ନାବାଳିକା ତାର ଶେଷ ନିଶ୍ୱାସ ତ୍ୟାଗ କରିଛି। ଯାହା ହଉ, ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଶୋକର ଛାୟା ଖେଳି ଯାଇଛି ସେ ଝିଅ ପାଇଁ ଏବଂ ସମସ୍ତେ ମନସ୍ତାପ ଭିତରେ ଅଛନ୍ତି। ଶୁଭଲକ୍ଷ୍ମୀ, ହ୍ୟାଲୋ,
ମାନେ ନିଜର ଅସନ୍ତୋଷ ଭାବ ପ୍ରକାଶ କରୁଛନ୍ତି ଏବଂ ପ୍ରକାଶ କରିବା ସ୍ୱାଭାବିକ କଥା, କାହିଁକିନା ମାତ୍ର 6 ବର୍ଷର ନାବାଳିକାଟି ଯାହାକୁ ଚକୋଲେଟ୍ ଦେବା ବାହାନାରେ ମୁସ୍ତାଫା ନେଇଥିଲେ ଏବଂ ଏଭଳି କାଣ୍ଡ ଭିଆଇଥିଲା। ଏ ନେଇ ଯେଉଁ କେସ୍ ରୁଜୁ ହୋଇଛି ତା ଉପରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ ସାଲେପୁର ଥାନାରେ।
ଆଉ ଥରେ ଟିକେ ପ୍ରଶ୍ନ କରିବି।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମନୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ବଡ଼ ଖବର ଏବେକାର, ଦୁଷ୍କର୍ମର ଶିକାର କଟକ ସାଲେପୁର ପୀଡ଼ିତା ଆଉ ନାହାନ୍ତି। ତେବେ ପୀଡ଼ିତାଙ୍କର ଯିଏ ଭଉଣୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହେଲାନି ମୋ ଭଉଣୀକୁ ଚକୋଲେଟ୍ ଦେଖାଇକି ନେଇକି ଯାଇକି ସ୍କୁଲରେ ତାର ଇଏ କରିଦେଲେ।
ହଁ, ତୁ ବର୍ତ୍ତମାନ କ'ଣ ଚାହୁଁଛୁ? ତୋ ଭଉଣୀ ତୋଠୁ ପଳେଇଲା, ତୁ ବର୍ତ୍ତମାନ କ'ଣ ଚାହୁଁଛୁ? ସେ ଲୋକ ଯେ ଏମିତି କାମ କରିଛି ତାକୁ କ'ଣ ଦିଆଯାଉ?
ଫାଶୀ ଫାଶୀ ସଜା।
ହଁ।
ଦୁଷ୍କର୍ମର ଶିକାର କଟକ ସାଲେପୁର ପୀଡ଼ିତା ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଏବେ ସମାଜସେବୀ ନମ୍ରତା ଚଢା ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀମତୀ ଚଢା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ଚଢା, ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ, କଡ଼ା ଆଇନ ଯେ 12 ବର୍ଷରୁ କମ୍ ନାବାଳିକାକୁ ଯିଏ ଦୁଷ୍କର୍ମ କରିବ ସିଏ ଫାଶୀ ପାଇବ। ତାପରେ ବି ଶୈତାନ ମାନସିକତା ପ୍ରବୃତ୍ତିକୁ କାର୍ଯ୍ୟାନୁଷ୍ଠାନର ଭୟ ମଧ୍ୟ ରୋକିପାରୁନି ଏବଂ ଏଭଳି ଦୁଷ୍କର୍ମ ବଢ଼ି ଚାଲିଛି, ସେ ପୁଣି ନାବାଳିକାଙ୍କ ପ୍ରତି। ଶ୍ରୀମତୀ ଚଢା, ଫୁଲଷ୍ଟପ୍ କୋଉଠି?
ମୁଁ ପ୍ରଥମରେ ଏଇ ଘଟଣା ଉପରେ ମୋ ବ୍ୟକ୍ତିଗତ ମୋ ମତ ଦେବାକୁ ଚାହିଁବି, ଯେହେତୁ ମୁଁ ନିଜେ ଏଇ ପୀଡ଼ିତାକୁ, ଏଇ ଯେଉଁ ଛୋଟ କୁନି ଝିଅକୁ ଭେଣ୍ଟିଲେସନ୍ ଉପରେ 3 ଦିନ ପୂର୍ବରୁ ଦେଖିକି ଆସିଛି। ଆମର 3 ଜଣିଆର ଟିମ୍ ଯାଇଥିଲା। ଆମର ପୂର୍ବତନ ଶିଶୁ କମିଶନର, ସୁରକ୍ଷା କମିଶନର ମେମ୍ବର ଥିଲେ ରାଜଲକ୍ଷ୍ମୀ ଦାସ, ଲିଙ୍କନ ସୁବୁଦ୍ଧି ଆର୍ ମୁଁ। ଯେତେବେଳେ ଆମେ ଆଇସିୟୁରେ ମୁଁ ନିଜେ ଯାଇକି ଝିଅ ବିଷୟରେ ତାଙ୍କର ଯେଉଁ ଡକ୍ଟର ଆସୋସିଏଟ୍ ପ୍ରଫେସର ଥିଲେ ଲୀନା ଦାସ, ତାଙ୍କ ସାଥିରେ କଥାବାର୍ତ୍ତା ହେଉଥିଲି। ସେ କହୁଥିଲେ ଯେ ତାର ଅବସ୍ଥା କେମିତି, ସେ ଭେଣ୍ଟିଲେସନ୍ ଉପରେ ଥିଲା। ଏବଂ ଭେଣ୍ଟିଲେସନ୍ ଉପରେ ଯେତେବେଳେ ମୁଁ ସେ ଝିଅ ପାଖକୁ ଯାଇଥିଲି ଏବଂ ହଠାତ୍ ତାକୁ ଛୁଇଁଦେଲି, ଏତେ କୁନି ପିଲାଟା, ଏତେ ସୁନ୍ଦର ପିଲାଟା, ଆଖି ବନ୍ଦ କରିକି ଯେଉଁ ଅବସ୍ଥାରେ ଥିଲା, ମୋତେ ଲାଗିଲା ସେମିତି ଗୋଟେ ମୁଁ ଯେମିତି ଜୀବନ ବିହୀନ ଗୋଟେ ମାନେ ପିଲାଟା ପଡ଼ିଛି, ତାର ନିଷ୍ପେଷିତ ଗୋଟେ କାୟା, ଆଉ କିଛି ନାହିଁ। ସେ କାହାକୁ ଅନୁଭବ କରିପାରୁନଥିଲା, କୌଣସି ତାର ହୋସ୍ ନଥିଲା, କୋମା ଅବସ୍ଥାରେ ଥିଲା। ମେଡ଼ିକାଲ ଡକ୍ଟରମାନେ ଠିକ୍ କହିପାରିବେ ସେ କେଉଁ ଷ୍ଟେଜ୍ରେ ଥିଲା, କିନ୍ତୁ ସେ ଟୋଟାଲି ଆର୍ଟିଫିସିଆଲ ବ୍ରିଦିଂରେ ଥିଲା, ଭେଣ୍ଟିଲେସନ୍ ଉପରେ। ମୋତେ ବହୁତ କଷ୍ଟ ଲାଗିଲା ସେ ପିଲାକୁ ଦେଖିକି। ଏମିତି ଗୋଟେ ଛୋଟ ପିଲା, ସେ ଧର୍ଷଣ, ବଳାତ୍କାର, ଯୌନ ଉତ୍ପୀଡ଼ନ କିଛି ବି ଜାଣିନି, ସମାଜର ଭଲ ମନ୍ଦ କିଛି ବି ଜାଣିନି। ତାଙ୍କର ବାପା ସାଥିରେ ଯେତେବେଳେ ମୁଁ କଥା ହେଇଥିଲି କାହିଁକି ଏ ପ୍ରକାର ହେଲା, ସେ କହିଲେ ତାଙ୍କ ପଡ଼ିଶା ଘର ଲୋକ ତାଙ୍କୁ ଟିକେ ସେ ଝିଅ ଏବଂ ତାଙ୍କ ପୁଅ ଭିତରେ ଟିକେ ଗଣ୍ଡଗୋଳ ହୁଏ। ଦୁଇଟା ପିଲାଙ୍କର ଏଇ ପ୍ରକାର ନେଇକି ତାର ବାପା ମାନେ ପଡ଼ିଶା ଘର ଲୋକ ଏଇ ପ୍ରକାର ଆକ୍ରୋଶ, ଏଇ ପ୍ରକାରର ଶତ୍ରୁତା, ଏଇ ପ୍ରକାରର ମାନେ ରିଭେଞ୍ଜ ନେଇପାରିବେ, ଏଇଟା ମୁଁ କେବେ କଳ୍ପନା ବି କରିପାରୁନଥିଲି। ଏବଂ ସେ ଝିଅ ଯେତେବେଳେ ମୁଁ ଦେଖିକି ଆସିଥିଲି, ତାକୁ ପ୍ରଥମ ଥରକ ପାଇଁ ଭେଟିଥିଲି, ମୁଁ ଯେତେବେଳେ ବାହାରୁଥିଲି ସମସ୍ତେ ମୋତେ ପଚାରିଲେ ତାର ଅବସ୍ଥା କେମିତି। କେ ଜାଣି ମୋର ଅନ୍ତର ଗୋଟେ ଆୱାଜ ହେଉଥିଲା ଯେ ସେ ଝିଅ ବୋଧେ ଆଉ ବଞ୍ଚିବ ନାହିଁ।
ତାହାର ଯେଉଁ ଅବସ୍ଥା ଥିଲା।
ଅବସ୍ଥା ବେଶ ସାଂଘାତିକ ଥିଲା। ଶ୍ରୀମତୀ ଚଢା,
ଏବଂ ମୁଁ ଆଜି ଏଇ ଖବରଟା ଯେତେବେଳେ ପାଇଲି, ମୁଁ ପର୍ସନାଲି ହଁ
ଇଏ ଖବର ପ୍ରକୃତରେ ବ୍ୟତିବ୍ୟସ୍ତ କଲାଣି ଧୀରେ ଧୀରେ ଏବଂ ଓଡ଼ିଶାରେ ନାବାଳିକା ପ୍ରତି ଦୁଷ୍କର୍ମ ହାର ବଢ଼ି ଚାଲିଛି। ଆଉ ଆଜି ଯେଉଁଭଳି ଭାବେ 6 ବର୍ଷର ନାବାଳିକାଟି, ଛୋଟ ଝିଅଟିଏ, ଯାହାଙ୍କୁ ମଧ୍ୟ ଆପଣ ଦେଖିକି ଆସିଲେ, ସେଇ ଛୋଟ ଝିଅଟି ଆଖି ବୁଜି ଦେଇଛି, ମନ ଭିତରେ କ୍ଷୋଭ ଆଣୁଛି ଗୋଟେ ଝିଅ ହିସାବରେ ମୋର ବି ଆସୁଛି ଏବଂ ରାଗ ମଧ୍ୟ ଆସୁଛି ଏବଂ ତାଠୁ ଅଧିକା ଦୁଃଖ ଆସୁଛି, ବ୍ୟତିବ୍ୟସ୍ତ ଲାଗୁଛି ଏବଂ ଭୟ ମଧ୍ୟ ଲାଗୁଛି ଯେ ଆମର ସମାଜରେ ଝିଅମାନେ ଆଉ ସୁରକ୍ଷିତ ଭାବେ ବଢ଼ିପାରିବେ ତ?
ନା, ଝିଅମାନେ ଆମ ସମାଜରେ ସୁରକ୍ଷିତ ଭାବରେ କେମିତି ରହିବ, ଏଇଟା ପୁରା ସମାଜର ଦାୟିତ୍ୱ। ଆମେ କହିପାରିବାନି ଯେ ଏଇ ଜାତି, ଏଇ ଧର୍ମ, ଏଇ ବର୍ଗର ଲୋକଙ୍କର ଦାୟିତ୍ୱ। ଆମେ କହିପାରିବାନି କେବଳ ମାତ୍ର ପୋଲିସର ଦାୟିତ୍ୱ ନା ଜୁଡ଼ିସିଆରୀର ଦାୟିତ୍ୱ ଅପରାଧୀକୁ ଦଣ୍ଡ ଦେବା। ସମାଜରେ ଆମ ଝିଅମାନେ କେମିତି ବଢ଼ିବେ, ଆଜିଠୁ ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ ଆମ ସମାଜରେ ଆମ ଝିଅମାନଙ୍କୁ ଆଉ କରାଟେ ଶିଖେଇବା ଆବଶ୍ୟକତା ନାହିଁ, ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ଖରାପ ଜିନିଷ ଶିଖେଇବା ଆବଶ୍ୟକତା ନାହିଁ। ଏବେ ସମୟ ଆସିଛି ଆମ ସମାଜରେ ଆମ ପୁଅମାନଙ୍କ ଭିତରେ ସଂସ୍କାର ଆଣିବା ପାଇଁ, ଆମର ପୁରୁଷ ସମାଜ ଭିତରେ ସଂସ୍କାର ଆଣିବା ପାଇଁ। ଯେଉଁ ଲୋକ ନିଜର ଝିଅକୁ, ନିଜର ଭଉଣୀକୁ, ମାଆକୁ ସମ୍ମାନ ଦୃଷ୍ଟିରୁ ଦେଖୁଛି, କିନ୍ତୁ ଘରଠୁ ବାହାରି ଗଲେ ଅନ୍ୟମାନଙ୍କର ଗୋଟେ ଉପଭୋଗର ସାମଗ୍ରୀ, ଗୋଟେ ଶତ୍ରୁତା ନେବାର ଗୋଟେ ବାଟ ଦେଖୁଛି ଯେ କାହାର ରିଭେଞ୍ଜ ହେଲେ ଆମେ ତାର ଝିଅ ଉପରେ ଆସିଡ୍ ଫୋପାଡ଼ି ଦେବା। କାଲି ମିନତି ଯେଉଁ SCB ମେଡ଼ିକାଲରେ ଅଛି, ତାର କାଲି ଜନ୍ମଦିନ ଥିଲା, ଆମେ ନିଜ ଘରେ ପାଳନ କରୁଥିଲୁ। ତାର ସ୍ୱାମୀ ତାକୁ ଏମିତି, ମାନେ ଆମେ ଯେଉଁଠି ପାଇବୁ, ସେ ଛୋଟ ପିଲା ହଉ, ସ୍ତ୍ରୀ ହଉ, ଆମର ଶତ୍ରୁତା ଥିବ ତାଙ୍କ ସାଥିରେ, ଆମ ଭଲ ପଢ଼ୁନଥିବେ, ଆମେ ତାକୁ କେମିତି ନଷ୍ଟ କରିଦେବା, କେମିତି ତାଙ୍କର ଡିଗ୍ନିଟି।
ସୁରକ୍ଷିତ କୋଉଠି ଶ୍ରୀମତୀ ଚଢା? ଯୋଉଠି ଭୁବନେଶ୍ୱରରେ ବାପା ତା ଝିଅକୁ ଦୁଷ୍କର୍ମ କରିବାକୁ ପଛଉନି, ସାଲେପୁର 6 ବର୍ଷର କୁନି ଝିଅର ଖବର ଆସୁ, ଜଗତସିଂହପୁର 5 ବର୍ଷ ଝିଅର ଖବର ଆସୁ, ସୋରରୁ 7 ବର୍ଷର ଝିଅର ଦୁଷ୍କର୍ମ, 7 ବର୍ଷ ଝିଅ ସହିତ ଦୁଷ୍କର୍ମର ଖବର ଆସୁ, ତ ସୁରକ୍ଷିତ କୋଉଠି?
ପଡ଼ିଶା ଲୋକ, ହଁ।
ଚିହ୍ନା ପରିଚିତ ବନ୍ଧୁ ବାନ୍ଧବଙ୍କ ଭିତରେ ହିଁ ଅଧିକ ଝିଅମାନେ ଦୁଷ୍କର୍ମର ଶିକାର ହୁଅନ୍ତି, ଇଏ ରେକର୍ଡ କହୁଛି। ତ ଶ୍ରୀମତୀ ଚଢା, ଇଏ ଉତ୍ତରଦାୟିତ୍ୱ ଫିକ୍ସ ହେବା ଦରକାର କି ନା ଇଏ ଦାୟିତ୍ୱ ଆମେ ସମସ୍ତେ ନେବା ଦରକାର? ଯଦି ବି ଆମେ ସମସ୍ତେ ନେବା, ତା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହୁଏତ ଭୟ, କଡ଼ା କାର୍ଯ୍ୟାନୁଷ୍ଠାନ ଭୟ ଡରେଇ ପାରୁନି। ଶ୍ରୀମତୀ ଚଢା, ଏଠି କୋଉଠି ନା କୋଉଠି ନୈତିକତାର ଶିକ୍ଷାର ଅଭାବ ରହିଛି ଏବଂ ଯାହା ଆପଣ କହିଲେ, ଆଉ କିଛି ଦିନ ଆଗରୁ ଆପଣ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିଥିବେ ଯେ ଗୋଟେ ଝିଅକୁ ତ ବାପା ମା ପଚାରନ୍ତି, ଏତେ ରାତି ହେଲାଣି ତୁ କୋଉଠି ଅଛୁ, ଫୋନ୍ କଲେ ତୁ କାହିଁକି ଏତେ ରାତିରେ ଫୋନ୍ରେ ଗପୁଛୁ, କିନ୍ତୁ ସେଠି ପୁଅକୁ କାହିଁକି ଶିଖାଯାଉ ନାହିଁ? ଏଠି କମ୍ ସେ କମ୍ ସମୟ ବି ଆସିଗଲାଣି ଯେ ପୁଅଙ୍କୁ ଶିଖାଯାଉ ଯେ ସେମାନେ ଝିଅଙ୍କୁ କେମିତି ବ୍ୟବହାର କରିବେ, କୋଉ ନଜରରେ ଦେଖିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା ଆମ ସହିତ ଆଲୋଚନା କରିବା ପାଇଁ। ତେବେ ସାଲେପୁରର ସେ ପୀଡ଼ିତା ଯିଏକି ଆଖି ବୁଜି ଦେଇଛନ୍ତି, ତାଙ୍କର ବାପାଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ହେଇଛି ବୋଲି 5ଟା ବେଳେ।
5ଟା ବେଳେ ହେଲା।
ଆଗରୁ କ'ଣ କଣ୍ଡିସନ ଥିଲା? ହାତ ଗୋଡ଼ ଆଜି ସକାଳୁ ହଲଉଥିଲା?
ନାଇଁ, ଖାଲି ଶ୍ୱାସ ଫୁଲେଇଥିଲା, ଆଉ କିଛି ନା।
ହଁ ହଁ, ଆଚ୍ଛା।
ଶ୍ୱାସ କେତେ ଦିନ ଖାଲି ଗୋଟେ ଦିନ ଖାସିଥିଲା ଏବଂ ଗୋଡ଼ ହାତ ହଲେଇଥିଲା, ବାସ୍, ଆଉ କିଛି ହିଲେଇନି। ଆଉ ସେତେବେଳେ ଯେତେବେଳେ ଦେଖୁଛି ଶ୍ୱାସ ଫୁଲଉଛି, ବାସ୍ ଥମ୍ ବଢ଼ି ଯାଉଛି, ଆଉ କିଛି ନାହିଁ। କଡ଼ି ସେ କଡ଼ି ତାକୁ ସଜା ମିଳିବା ଦରକାର। ମୋ ଝିଅ ତ ରହିଲାନି, ଚାଲିଗଲା, ସେ
ହୁଁ ହୁଁ।
କଡ଼ି ମାନେ ଫାଶୀ ଦେବା ଦରକାର।
ଫାଶୀ ଦରକାର।
ତମର ନିରୀହ ଝିଅ ସ୍କୁଲ ପିଣ୍ଡାରେ ମିଳିଲା, କାହାର କିଛି ଦୋଷ ବି କରିନଥିଲା ସିଏ, ତାକୁ ଏଇଭଳି।
ନାଇଁ ନାଇଁ, ଛୋଟ ପିଲା, କାହାର କିଛି ଦୋଷ ନାହିଁ। 6 ବର୍ଷ ପିଲାର କାହାର ଏତେ ବଡ଼ ଲୋକର କୋଇ ଦୋଷ କ୍ଷତି କରିବ?
ଆଉ କିଛି ଲୋକ ଅଛନ୍ତି?
ନାଇଁ, ଜଣେ ଅଛି।
ୟା ସାଙ୍ଗରେ କିଏ ଥିଲେ ଅଲଗା ଲୋକ ବୋଲି ଲାଗୁଛି ଆପଣଙ୍କୁ?
ନାଇଁ ନାଇଁ ନାଇଁ, ସେ ଜଣେ କହୁଛି, ମୁଁ ଜଣେ ଅଛି।
ଇଏ ଦୁଃଖଦ ଅନ୍ତ ହୋଇଛି। 21 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିବା ସାଲେପୁର ସେଇ 6 ବର୍ଷ ନାବାଳିକାର, ଯିଏକି ଶେଷରେ ଆଖି ବୁଜି ଦେଇଛି। ବୁଲେଟିନ୍ ଶେଷରେ ମଧ୍ୟ ନଜର ପକାଇବା ହେଡଲାଇନ୍ସ ଉପରେ। ଆଖି ବୁଜିଲେ ସାଲେପୁର ଦୁଷ୍କର୍ମ ପୀଡ଼ିତା, 8 ଦିନ ଧରି କଟକ ବଡ଼ ମେଡିକାଲରେ ଚାଲିଥିଲା ଚିକିତ୍ସା। 21 ତାରିଖରେ ସାଲେପୁର ଏକ ସ୍କୁଲ ବାରଣ୍ଡାରୁ କରାଯାଇଥିଲା ଉଦ୍ଧାର। ରାଜ୍ୟରେ ବଢୁଛି ଆଇପିଏଲ୍ ବେଟିଂ। 15 ଦିନରେ ବ୍ରହ୍ମପୁର, ସମ୍ବଲପୁର ସହ 3ଟି ଜାଗାରେ ପୋଲିସର ଚଢ଼ାଉ, 18 ଲକ୍ଷରୁ ଅଧିକ ଟଙ୍କା ଜବତ, 16 ଗିରଫ। ରାଜଧାନୀରେ ଆରମ୍ଭ ହେଲା ଓଡ଼ିଶା ସ୍କିଲ୍ସ 2018। ଭାଗ ନେଲେ 25ଟି ବିଭାଗରେ 200ରୁ ଅଧିକ ଛାତ୍ରଛାତ୍ରୀ। ଦକ୍ଷତା ବିକାଶ ନେଇ 5 ସଂସ୍ଥା ସହ ଏମ୍ଓୟୁ। ବାଲେଶ୍ୱରରେ 3ଟି ପ୍ରକଳ୍ପର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ର ପମ୍ପ ଷ୍ଟେସନ ସହ ଏଲ୍ପିଜି ବ୍ଲଟିଂ ପ୍ଲାଣ୍ଟର କଲେ ଶୁଭ ଉଦ୍ଘାଟନ। କହିଲେ ଖୁବ୍ ଶୀଘ୍ର ବାଲେଶ୍ୱର ହେବ ଏମ୍ସ ସାଟେଲାଇଟ୍ ହସ୍ପିଟାଲ। ଏବଂ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା, ଜୋରସୋରରେ ଚାଲିଛି ରଥ କାମ, ଶେଷ ପର୍ଯ୍ୟାୟରେ ତୁମ୍ବ କାମ।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।